କରୋନା ଗୁଜବ ପ୍ରଚାର ଅଭିଯୋଗରେ ଶିକ୍ଷକ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଳିଆକାନିରେ ଜଣେ ବ୍ୟକ୍ତିଙ୍କୁ କରୋନା ଥିବା ସନ୍ଦେହ। ସେ ନିଜ ଘରେ ତାଟି କବାଟ ବନ୍ଦ କରି ରହିଥିବା ଭଳି ଗୁଜବ ପ୍ରଚାର ଅଭିଯୋଗରେ ଜଣେ ପୋଲିସ ଦ୍ୱାରା ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ଦୁଡୁକେଲ ଗ୍ରାମର ବିନ୍ଦୁ ମହାନନ୍ଦ। ସେ ଜଣେ କାର୍ଯ୍ୟରତ ପ୍ରାଥମିକ ସ୍କୁଲ ଶିକ୍ଷକ। ମିଳିଥିବା ସୂଚନା ଅନୁସାରେ ବାଙ୍ଗାଲୋରରୁ ନିଜ ଗାଁକୁ ଫେରି ଜଣେ ଶ୍ରମିକ କରୋନା ଆକ୍ରାନ୍ତ ଥିବା ଭଳି ଗୁଜବ ପ୍ରଚାର ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ। ଏହି ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ବତୁଲା ଗଙ୍ଗାଧର ନିକଟରେ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ। ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଗୋଲାମୁଣ୍ଡା ଥାନା ଅଧିକାରୀ। ପ୍ରଥମେ ବିନ୍ଦୁ ମହାନନ୍ଦ ଭାଇରାଲ କରିଥିବା ଜଣାପଡ଼ିବା ପରେ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରାଯାଇଛି। ଏନେଇ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। ତାହା ସହ ଲୋକଙ୍କୁ ଭୟଭୀତ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି। ଅନ୍ୟପଟେ ତାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରିଥିବା କହିଛନ୍ତି ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।